ଜେଲରେ ଦୀପକ ରାଉତ କହୁଛି, ମୁଁ ବି ପୋଲିସ, ମତେ ପୋଲିସ ଠାଣି ଦେଖାନ୍ତୁ ନାହିଁ, ମତେ ଖାଦ୍ୟ ରୁଚୁନି, ମୁଁ ପୋଲିସ, ମାଛ ଖାଇବି ଇଲିସି। ଦର୍ଶକ ବନ୍ଧୁ, ଜେଲ ଭିତରେ କୁଆଡ଼େ ପ୍ରଳାପ କରୁଛି ଏ ଦୀପକ ରାଉତ। ଗୋଟିଏ ଦୁଇଟି ନୁହଁ, ତିନି ତିନୋଟି ଜୀବନ ନେଇଥିବା ଚର୍ଚ୍ଚା ହେଉଥିବା ବେଳେ ଏ ଦୀପକ ରାଉତକୁ କୁଆଡ଼େ ଜେଲର ଖାଇବା ମନକୁ ଯାଉନି, ଜେଲର ଖାଇବା ପସନ୍ଦ ଆସୁନି, ଜେଲର ଖାଇବା ରୁଚୁନି। କେମିତି ବା ରୁଚିବ? ସ୍ତ୍ରୀ ମରା ଟଙ୍କାରେ ପରା ଇଏ ଅଏସି ଆରାମ କରୁଥିଲା। ସ୍ତ୍ରୀ ମରା ଟଙ୍କାରେ ପରା ବଡ଼ ବଡ଼ ହୋଟେଲରେ ରହି ଖାଉଥିଲା, ବଡ଼ ବଡ଼ ଡିଲ୍ କରୁଥିଲା, ବାଙ୍କି ବେଗୁନିଆରେ ଜାଗା କିଣୁଥିଲା, ଭୁବନେଶ୍ୱରରେ ଫ୍ଲାଟ୍ କିଣୁଥିଲା। ଖାଲି ସେତିକି ନୁହଁ, କୋଟି କୋଟିରେ ଉଡ଼ୁଥିଲା, କୋଟି କୋଟିରେ କଥାବାର୍ତ୍ତା କରୁଥିଲା। ଦର୍ଶକ ବନ୍ଧୁ, କୋଟି କୋଟି ପକେଟରେ ପୂରେଇ ଯାହା ଚାହୁଁଥିଲା ତାହା କରୁଥିଲା। ଏକଥା ଆମେ କହୁନୁ, ଏକଥା ସମସ୍ତେ କହୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦୀପକ ରାଉତକୁ ଜେଲ ଖାଦ୍ୟ ପସନ୍ଦ ଆସୁନି, ସେତେବେଳେ ଦୀପକ କହୁଥିବ, ମୁଁ ବି ପୋଲିସ, ମୋତେ ଏସବୁ ଦେଖାନି। ଦର୍ଶକ ବନ୍ଧୁ, ପୋଲିସ ବୋଲି ତ ପୋଲିସକୁ ଅନ୍ଧାରରେ ରଖିଦେଇଥିଲା। ଅନେକ ଦିନ ପୋଲିସ ବାଡ଼ି ବୁଲେଇବା ପରେ ସତ୍ୟ ଉନ୍ମୋଚନ କଲା। କିନ୍ତୁ ପୋଲିସ ନାକ ତଳେ ପୋଲିସ ଅପରାଧ କରୁଥିଲା, ତାହା କେହି କେବେ ଜାଣିପାରୁନଥିଲେ। କିନ୍ତୁ କଥାରେ ଅଛି, ମଣିଷ ମରା ପାପ କେବେ ଲୁଚି ରହେ ନା। ଲୁଚି ରହିଲାନି ମଣିଷ ମରା ପାପ। ସାତ ତଳ ପଙ୍କରେ ଲୁଚି ରହିଲେ ବି ମଣିଷ ମରା ପାପ ଦିନେ ନା ଦିନେ ସାମ୍ନାକୁ ଆସିବ। ଏଇ ଯେମିତି ସାମ୍ନାକୁ ଆସିଲା, ଏଇ ଯେମିତି କେନ୍ଦୁଝରର କାଜୁ ବଗିଚାରୁ ଶୁଭ୍ରମିତାଙ୍କ ମହିଳା କନେଷ୍ଟବଳଙ୍କର ମୃତଦେହ ଉଦ୍ଧାର କରାଗଲା ଆଉ ତାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର। ଆଉ ଏବେ କଥା ଉଠୁଛି ଯେ ଜେଲ ଭିତରେ କୁଆଡ଼େ ଦୀପକ ରାଉତ ପ୍ରଳାପ କରୁଛି। କୋଟି କୋଟିରେ ଖେଳୁଥିବା, କୋଟି କୋଟିରେ କଥା କହୁଥିବା, କୋଟି କୋଟିରେ ବଞ୍ଚୁଥିବା ଦୀପକ ରାଉତକୁ କୁଆଡ଼େ ଜେଲ ଖାଇବା ପସନ୍ଦ ଆସୁନି। ଆଉ ପସନ୍ଦ ଆସୁନି ଯେ ପୋଲିସ ବାବୁକୁ ପୋଲିସ ବାବୁଙ୍କର ବ୍ୟବହାର। ଆଉ ଦୀପକ ରାଉତ କହୁଛି, ମୁଁ ବି ପୋଲିସ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.